ଲଜିକ୍ ୟୁନିଟ୍ 2ର ପ୍ରତ୍ୟକ୍ଷ ସଂସ୍ଥାନ ଗୁଡ଼ିକର ସ୍ୱତନ୍ତ୍ର ନିୟମାବଳୀ ବା ବିଶେଷ ନିୟମାବଳୀ ଦେଖିବା। ତ ଚାଲ ପ୍ରଥମ ସଂସ୍ଥାନର ପ୍ରଥମ ଦେଖିବା। ପ୍ରଥମ ସଂସ୍ଥାନର ହେଉଛି ସାଧ୍ୟାବୟବ ସାମାନ୍ୟ ହୁଏ ଆଉ ପକ୍ଷାବୟବ ସଦର୍ଥକ ହୁଏ। ଠିକ୍ ଅଛି, ଏଇଟା କହିଛି ଆମର ପ୍ରଥମ ସଂସ୍ଥାନର ସାଧ୍ୟାବୟବ ସାମାନ୍ୟ ହୁଏ ଆଉ ପକ୍ଷାବୟବ ସଦର୍ଥକ ହୁଏ। ତ ଦେଖିବା ପ୍ରମାଣ କରିବା ହେଉଛି କି ନାହିଁ। ତ ପ୍ରଥମରେ ପ୍ରମାଣ କରିବା ସାଧ୍ୟାବୟବ ସାମାନ୍ୟ ହୁଏ। ତ ପ୍ରଥମ ସଂସ୍ଥାନର ଡାଇଗ୍ରାମ ଦେଖିପାରୁଥିବ ଏଇଟା। ଏଇଟା ହେଉଛି ପ୍ରଥମ ସଂସ୍ଥାନର ଡାଇଗ୍ରାମ। ଠିକ୍ ଅଛି, ସାଧ୍ୟାବୟବ ସାମାନ୍ୟ ହୁଏ। ଆମେ ପ୍ରମାଣ କରିବା ବେଳେ ତାର ଓଲଟା ନେବା। ଯଦି ସାଧ୍ୟାବୟବ ସାମାନ୍ୟ ନ ହୁଏ ତେବେ ଏହାକୁ ବିଶେଷ ତର୍କବାକ୍ୟ ବୋଲି ଧରାଯାଉ। କ'ଣ ନା ବିଶେଷ ତର୍କବାକ୍ୟ ବୋଲି ଧରାଯାଉ। ଯଦି ସାମାନ୍ୟ ନହେଲା, ଯଦି ଆମେ ଧର ନିୟମାବଳୀରେ କହିଛି ସାମାନ୍ୟ ହୁଏ, ତେବେ ଆମେ ତାହାର ଓଲଟା ଧରିକି ଆମେ ପ୍ରମାଣ କରିବା, ଦୋଷ କାଢ଼ିବା। ଓଲଟା ଧରିକି କ'ଣ ଦୋଷ ବାହାରୁଛି ନା ଦୋଷ ବାହାରୁ ନାହିଁ ତାହା ଦେଖି ଆମେ କାଢ଼ିବା। ତେବେ ଏହାକୁ ବିଶେଷ ତର୍କବାକ୍ୟ ବୋଲି ଧରାଯାଉ। ଠିକ୍ ଅଛି, ସାଧ୍ୟାବୟବ ବିଶେଷ ତର୍କବାକ୍ୟ ହେଲେ ଏହାର ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ସାଧ୍ୟାବୟବ ଯଦି ବିଶେଷ ତର୍କବାକ୍ୟ ହେଇଗଲା, ଏଠି ଦେଖ ଆମର ସାଧ୍ୟାବୟବ ସାମାନ୍ୟ ହୁଏ କୁହାଯାଇଛି। ସାଧ୍ୟାବୟବ ଧର ସାମାନ୍ୟ ନ ହୋଇ ତାହା ଯଦି ବିଶେଷ ହେଇଗଲା, ତାହେଲେ ବିଶେଷ ତର୍କବାକ୍ୟର ଜାଣିଥିବ ହେତୁ ଆମର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ତାହେଲେ ହେତୁପଦ ଏଠି ବ୍ୟାପ୍ତ ହେଇପାରିବ ନାହିଁ। ବ୍ୟାପ୍ତ ହୋଇପାରିବ ନାହିଁ, ତେଣୁ ଏହା ପକ୍ଷାବୟବରେ ବ୍ୟାପ୍ତ ହେବା ଉଚିତ। ଠିକ୍ ଅଛି, ତୁମେ ଜାଣିଥିବ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବା ଉଚିତ। ଆମର ସାଧ୍ୟାବୟବ ଯଦି ବିଶେଷ ହେଇଗଲା ସେଥିରେ ହେତୁପଦ ବ୍ୟାପ୍ତ ହୋଇପାରିଲା ନାହିଁ, ତେଣୁ ତାହା ପକ୍ଷାବୟବରେ ବ୍ୟାପ୍ତ ହେବା ନିହାତି ଆବଶ୍ୟକ। ପକ୍ଷାବୟବରେ ହେତୁପଦ ବିଧେୟ ସ୍ଥାନରେ ଅବସ୍ଥାନ କରିଥାଏ। ଠିକ୍ ଅଛି, ଏ କ୍ଷେତ୍ରରେ ପକ୍ଷାବୟବ ନଞ୍ଜର୍ଥକ ହେବା ଉଚିତ, କାରଣ ନଞ୍ଜର୍ଥକ ତର୍କବାକ୍ୟର ବିଧେୟ ପଦଟା ହେଉଛି ବ୍ୟାପ୍ତ। ସାଧାରଣ ନିୟମାବଳୀ 10 ଅନୁସାରେ ଆମେ ପଢ଼ିଥିଲେ, ସାଧାରଣ ନିୟମାବଳୀ 10 ଅନୁସାରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ ହେଲେ ତର୍କବାକ୍ୟ ହେଲେ ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ତେଣୁ ସାଧ୍ୟାବୟବ ବିଶେଷ ନ ହୋଇ ସାମାନ୍ୟ ହେବ। ଠିକ୍ ଅଛି, ଏମିତି ଭାବରେ ପ୍ରମାଣ କରିବ। ତାପରେ ନେକ୍ସଟ କ'ଣ କହିଥିଲା? ନେକ୍ସଟ କହିଥିଲା ହେଉଛୁ ପକ୍ଷାବୟବ ସଦର୍ଥକ ହୁଏ। ଠିକ୍ ଅଛି, ପକ୍ଷାବୟବ ସଦର୍ଥକ ହୁଏ। ଏଠି ଦେଖ ପ୍ରମାଣ କରିବା ପକ୍ଷାବୟବ ସଦର୍ଥକ ହୁଏ। ତାର ଓଲଟା କ'ଣ ହେବ? ପକ୍ଷାବୟବ ସଦର୍ଥକ ହୁଏର ପକ୍ଷାବୟବ ନଞ୍ଜର୍ଥକ ଧରିବା। ଯଦି ପକ୍ଷାବୟବ ସଦର୍ଥକ ନ ହୁଏ ତେବେ ତାହାକୁ ନଞ୍ଜର୍ଥକ ଧରାଯାଉ, ମାନେ ତାର ଓଲଟା ଆମେ ଧରିକି ତାର ଦୋଷ କାଢ଼ୁଛେ। ଠିକ୍ ଅଛି, ସେମିତି ଭାବରେ ପ୍ରମାଣ କରାଯାଏ। ପକ୍ଷାବୟବ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସଦର୍ଥକ ହେବ, କାରଣ ଉଭୟ ନଞ୍ଜର୍ଥକ ତର୍କବାକ୍ୟ ହେଲେ ସେଥିରୁ ସିଦ୍ଧାନ୍ତ ଆସିପାରିବ ନାହିଁ। ତେଣୁକରି ପକ୍ଷାବୟବ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସଦର୍ଥକ ହେବ ଏବଂ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ତୁମେ ଜାଣିଥିବ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ ସାଧାରଣ ନିୟମାବଳୀ ଷଷ୍ଠ ଅନୁସାରେ। ସିଦ୍ଧାନ୍ତ ନଞ୍ଜର୍ଥକ ତର୍କବାକ୍ୟ ହୋଇଥିବାରୁ ଏହାର ବିଧେୟ ପଦ ବା ସାଧ୍ୟ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେବ। ତୁମେ ଜାଣିଥିବ ନଞ୍ଜର୍ଥକ ତର୍କବାକ୍ୟର ବିଧେୟ ପଦଟା ହେଉଛି ବ୍ୟାପ୍ତ। ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କବାକ୍ୟ ହୁଏ, ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ସାଧ୍ୟ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇଯିବ, ବ୍ୟାପ୍ତ ହେବ। ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷରୁ ମୁକ୍ତ ହେବା ନିମନ୍ତେ ସାଧ୍ୟ ଅବୟବରେ ଏହା ବ୍ୟାପ୍ତ ହେବା ଉଚିତ। ଠିକ୍ ଅଛି, ତ ଏହା ସାଧ୍ୟ ଅବୟବରେ ବ୍ୟାପ୍ତ ହେବା ଉଚିତ। ଯୁକ୍ତି ଯଦି ଅବୈଧ ସାଧ୍ୟପଦ ଦୋଷରୁ ମୁକ୍ତ ହେବ। ସାଧ୍ୟ ଅବୟବ ସଦର୍ଥକ ତର୍କବାକ୍ୟ ହୋଇଥିବାରୁ ଏହାର ବିଧେୟ ପଦ ବା ସାଧ୍ୟ ପଦ ସାଧ୍ୟ ଅବୟବରେ ଅବ୍ୟାପ୍ତ ଅଟେ।
ସଦର୍ଥକ ଆମେ ପୂର୍ବରୁ ଜାଣିଛେ ନା, ଆମର ନଞ୍ଜର୍ଥକ ହେଉଛି ପକ୍ଷାବୟବ, ସଦର୍ଥକ ହେଇଥିଲା ଆମର ସାଧ୍ୟାବୟବ, ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥିଲା। ନଞ୍ଜର୍ଥକ ତର୍କ ବାକ୍ୟରେ ଆମର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ସାଧ୍ୟ ପଦଟି ବ୍ୟାପ୍ତ ହୋଇଗଲା। ତ ଆମର ସାଧ୍ୟବୟବ ସଦର୍ଥକ ତର୍କ ବାକ୍ୟ ହୋଇଥିବାରୁ ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ସାଧ୍ୟ ପଦ ସିଧା ଆମର ହେତୁ ବାକ୍ୟରେ ବ୍ୟାପ୍ତ ହେଇପାରିଲା ନାହିଁ। ତେଣୁ କରି ଯୁକ୍ତିଟି ଅବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇଥିବାରୁ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷରେ ସମ୍ମୁଖୀନ ହେବ। ତେଣୁ ସାଧ୍ୟାବୟବ ନଞ୍ଜର୍ଥକ ତର୍କବାକ୍ୟ ନ ହୋଇ ସଦର୍ଥକ ହେବ। ଠିକ୍ ଅଛି, ନଞ୍ଜର୍ଥକ ତର୍କବାକ୍ୟ ନ ହୋଇ ସଦର୍ଥକ ହେବ। ଏଠାରେ କ'ଣ ଦେଇଥିଲା ନା ସାଧ୍ୟାବୟବ ସଦର୍ଥକ ହେବ। ଆମେ ସାଧ୍ୟାବୟବ ନଞ୍ଜର୍ଥକକୁ ନେଇକି ଆମେ ପ୍ରମାଣ କଲେ ଯେ ନା ସାଧ୍ୟାବୟବ ସଦର୍ଥକ ହିଁ ହେବ। ଠିକ୍ ଅଛି, ତାପରେ ତୃତୀୟ ସଂସ୍ଥାନରେ ଦେଖିବା। ତୃତୀୟ ସଂସ୍ଥାନରେ ଦେଖିପାରୁଥିବ ସାଧ୍ୟାବୟବଟା ଆମର ସାମାନ୍ୟ ହେବ। ସାଧ୍ୟାବୟବ ସାମାନ୍ୟ ହେବ। ହେତୁବାକ୍ୟ ଦ୍ୱୟରୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବ। ଯେକୌଣସି ହେତୁବାକ୍ୟ, ଏଇଟା ହଉ କିମ୍ବା ଏଇଟା ହଉ, ନଞ୍ଜର୍ଥକ ହେବ ହେତୁବାକ୍ୟ। ଏଟା ହେଉଛି ଆମର ଦ୍ୱିତୀୟ ସଂସ୍ଥାନ। ତ ପ୍ରଥମ ନିୟମକୁ ପ୍ରମାଣ କରିବା, ସାଧ୍ୟାବୟବ ସାମାନ୍ୟ ହୁଏ, ଏଟାକୁ ପ୍ରମାଣ କରିବା। ତ ପ୍ରମାଣ କଲାବେଳେ ଏହାର ଅଲଟାକୁ ଧରିବା ଆମେ। ସାଧ୍ୟାବୟବ ଯଦି ସାମାନ୍ୟ ନ ହୁଏ ତେବେ ବିଶେଷ ଧରାଯାଉ। ଠିକ୍ ଅଛି, ସାଧ୍ୟାବୟବ ବିଶେଷ ହେଲେ ଏହାର ଏଠି କାଟିଦେବ, ଏଟା କାଟିଦେବ, ଏହାର ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରୁଥିବା ସାଧ୍ୟ ପଦ ସାଧ୍ୟାବୟବରେ ବ୍ୟାପ୍ତ ହୋଇପାରିବ ନାହିଁ। ଏହାର ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରୁଥିବା ସାଧ୍ୟ ପଦ ସାଧ୍ୟାବୟବରେ ବ୍ୟାପ୍ତ ହୋଇପାରିବ ନାହିଁ। କାରଣ ତୁମେ ଜାଣିଥିବ ବିଶେଷ ତର୍କବାକ୍ୟର ସାଧ୍ୟ ପଦଟି ଅବ୍ୟାପ୍ତ। ସାଧ୍ୟ ପଦ ନୁହେଁ, ସରି, ଆମର ଉଦ୍ଦେଶ୍ୟ ପଦ, ଆମର ଉଦ୍ଦେଶ୍ୟ ପଦଟି ବିଶେଷ ତର୍କବାକ୍ୟର ଅବ୍ୟାପ୍ତ। ତେଣୁ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷରୁ ମୁକ୍ତ ହେବା ନିମନ୍ତେ ଏହା ସିଦ୍ଧାନ୍ତରେ ଅବ୍ୟାପ୍ତ ହେବା ଉଚିତ। ତୁମେ ଜାଣିଥିବ ଯେଉଁ ପଦ ଆମର ହେତୁବାକ୍ୟରେ ଅବ୍ୟାପ୍ତ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେଣୁ ସିଦ୍ଧାନ୍ତରେ ମଧ୍ୟ ଏହା ସାଧ୍ୟ ପଦଟି ଅବ୍ୟାପ୍ତ ହେବା ଉଚିତ। ସିଦ୍ଧାନ୍ତରେ ସାଧ୍ୟ ପଦ ବିଧେୟ ସ୍ଥାନରେ ବସେ। ଠିକ୍ ଅଛି, କେବଳ ସଦର୍ଥକ ତର୍କବାକ୍ୟର ବିଧେୟ ପଦ ଅବ୍ୟାପ୍ତ। ଏ କ୍ଷେତ୍ରରେ ସିଦ୍ଧାନ୍ତ ସଦର୍ଥକ ହେବା, ଏ କ୍ଷେତ୍ରରେ ଆମର ସିଦ୍ଧାନ୍ତ ସଦର୍ଥକ ହେବ। ସିଦ୍ଧାନ୍ତ ଯଦି ସଦର୍ଥକ ତର୍କବାକ୍ୟ ହେଲେ ଉଭୟ ହେତୁବାକ୍ୟ ସଦର୍ଥକ ହେବ। ତୁମେ ଜାଣିଥିବ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ଆମର ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଯଦି ସିଦ୍ଧାନ୍ତ ତାର ଓଲଟା, ଯଦି ସିଦ୍ଧାନ୍ତ ଆମର ସଦର୍ଥକ ହେଲା ତାହେଲେ ଉଭୟ ହେତୁବାକ୍ୟ ଆମର ସଦର୍ଥକ ହେବ। ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ହେଇଥାନ୍ତା, ଯେକୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଇଥାନ୍ତା। ଏଟା ସାଧାରଣ ନିୟମାବଳୀ 7 ଅନୁସାରେ ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ଅବ୍ୟାପ୍ତ ଅଟେ। ଠିକ୍ ଅଛି, ମାନେ ଉଭୟ ହେତୁବାକ୍ୟ ସଦର୍ଥକ ହେଲେ, ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ତୁମେ ଜାଣିଥିବ ହେତୁବାକ୍ୟର ବିଧେୟ ପଦଟି ଅବ୍ୟାପ୍ତ। ତେଣୁ ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ଅବ୍ୟାପ୍ତ ଅଟେ। ହେତୁପଦ ବ୍ୟାପ୍ତ ହୋଇପାରିବ ନାହିଁ। ଉଭୟ ଦେଖ, ଉଭୟ ହେତୁବାକ୍ୟର ବିଧେୟ ସ୍ଥାନରେ ରହିଛି ଆମର ହେତୁପଦ, ଉଭୟ ବିଧେୟ ସ୍ଥାନରେ ରହିଛି ଆମର ହେତୁପଦ, ତାହେଲେ ହେତୁପଦଟି ବ୍ୟାପ୍ତ ହୋଇପାରିବ ନାହିଁ ଯଦି ସଦର୍ଥକ ତର୍କବାକ୍ୟ ହେଲେ। ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ଅବ୍ୟାପ୍ତ ଅଟେ, କାରଣ ସଦର୍ଥକ ତର୍କବାକ୍ୟର ବିଧେୟ ପଦ ଅବ୍ୟାପ୍ତ। ଫଳରେ ଯୁକ୍ତିଟି ଅବ୍ୟାପ୍ତ ହେତୁପଦ ଦୋଷରେ ଦୋଷିତ ହୁଏ। ତେଣୁ ସାଧ୍ୟାବୟବ ବିଶେଷ ନ ହୋଇ ସାମାନ୍ୟ ହେବ। ଠିକ୍ ଅଛି, ସାଧ୍ୟାବୟବ ବିଶେଷ ନ ହୋଇ ସାମାନ୍ୟ ହେବ। ତାପରେ ନେକ୍ସଟ ଯିବା, ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହୁଏ। ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନିହାତି ଭାବରେ ନଞ୍ଜର୍ଥକ ହୁଏ। ତ ପ୍ରମାଣ କରିବା କିପରି ନା ହେତୁବାକ୍ୟ ଦ୍ୱୟରୁ ନଞ୍ଜର୍ଥକ ନ ହୁଏ, ଯଦି ନଞ୍ଜର୍ଥକ ନ ହେଲା ତେବେ ତାହାକୁ ହେତୁବାକ୍ୟକୁ ସଦର୍ଥକ ତର୍କବାକ୍ୟ ହେବ ସଦର୍ଥକ।
ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ଅବ୍ୟାପ୍ତ ହେବ। ଆମେ ତାହା ପୂର୍ବରୁ ମଧ୍ୟ ଜାଣିସାରିଛେ। ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ଆମର ସଦର୍ଥକ ତର୍କବାକ୍ୟର ବିଧେୟ ପଦ ଅବ୍ୟାପ୍ତ, ତେଣୁ ହେତୁପଦଟି ଅବ୍ୟାପ୍ତ ରହିବ, ଅବ୍ୟାପ୍ତ ରହିଲା। ତେଣୁ ସାଧ୍ୟାବୟବ, ହଁ, ହେତୁପଦଟି ଅବ୍ୟାପ୍ତ ରହିବ। ତେଣୁ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷରୁ ମୁକ୍ତ ହେବା ନିମନ୍ତେ ଏହା ସଦର୍ଥକ ତର୍କବାକ୍ୟର ବିଧେୟ ପଦ ଅବ୍ୟାପ୍ତ। ଏ କ୍ଷେତ୍ରରେ ସିଦ୍ଧାନ୍ତ ସଦର୍ଥକ ହେବା, ସିଦ୍ଧାନ୍ତ ହେତୁବାକ୍ୟ ସଦର୍ଥ, ସରି, କିସ ଲେଖା ହେଇଛି? ଏ କ୍ଷେତ୍ରରେ ସିଦ୍ଧାନ୍ତ ସଦର୍ଥକ ହେବ। ସିଦ୍ଧାନ୍ତ ହେତୁବାକ୍ୟ ସଦର୍ଥକ ହେଲେ ଏହାର ବିଧେୟ ସ୍ଥାନରେ ଅବସ୍ଥାନ କରୁଥିବା ହେତୁପଦ ଅବ୍ୟାପ୍ତ ଅଟେ, କାରଣ ଆମର ସଦର୍ଥକ ତର୍କବାକ୍ୟର ବିଧେୟ ପଦ ଅବ୍ୟାପ୍ତ, ଫଳରେ ଯୁକ୍ତିଟି ଅବ୍ୟାପ୍ତ ହେତୁପଦ ଦୋଷରେ ଦୋଷିତ ହୁଏ। ତେଣୁ ଆମର ସାଧ୍ୟବୟବ ବିଶେଷ ନ ହୋଇ ସାମାନ୍ୟ ହେବ। ଆଉ ସରି, ଆମେ ଅଲଗା ପ୍ରମାଣ କରିଥିଲେ, ସରି, ଟା ଆମେ ପ୍ରଥମରେ ଦେଖୁଥିଲେ, ପ୍ରଥମକୁ ଚାଲି ଯାଇଥିଲା ନୋଟଟି, ମୁଁ ଜାଣିପାରେ। ସାଧାରଣ ନିୟମାବଳୀ 7 ଅନୁସାରେ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବା ନିହାତି ଭାବରେ ଆବଶ୍ୟକ, କିନ୍ତୁ ହେତୁବାକ୍ୟ ଦ୍ୱୟରେ ହେତୁପଦ ଥରେ ବୋଲି ବ୍ୟାପ୍ତ ହୋଇ ନଥିବାରୁ ଯୁକ୍ତିଟି ଅବ୍ୟାପ୍ତ ହେତୁପଦ ଦୋଷରେ ଦୋଷିତ ହୋଇଛି। ତେଣୁ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ, ନଞ୍ଜର୍ଥକ ହେବା ଆବଶ୍ୟକ ଗୋଟିଏ ହେତୁବାକ୍ୟ। ତ ନେକ୍ସଟ ଭିଡ଼ିଓରେ ତୃତୀୟ ଏବଂ ଚତୁର୍ଥ ଆଲୋଚନା କରିବା। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏହାକୁ ଭଲ ଭାବରେ ଦେଖ ଏବଂ ବୁଝ, ନିହାତି ଭାବରେ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ତ ରହୁଛି, ଧନ୍ୟବାଦ।